ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ଗୋଟେ କଥା ଅଛି ଯେ ଯେଉଁମାନେ ନିଜର ସହାୟତା ନିଜେ କରନ୍ତି, ସେମାନଙ୍କୁ ସବୁବେଳେ ଭଗବାନଙ୍କର ସାହାଯ୍ୟର ହାତ ତାଙ୍କର ମୁଣ୍ଡ ଉପରେ ଥାଏ। ଆଜି ଚାଲ ସେ ଉପରେ ଗୋଟେ ସୁନ୍ଦର ଗପଟିଏ ଚାଲ ଶୁଣିବା। ତିନି ଜଣ ଯାତ୍ରୀ ଗୋଟେ ଦୂର ସହରକୁ ବୁଲିବାକୁ ଯିବାକୁ ବାହାରିଲେ। ସେତେବେଳେ ଏମିତି ଗାଡ଼ି ନଥିଲା ପିଲାମାନେ, ସମସ୍ତେ ଚାଲି ଚାଲିକିରି ଯିବାକୁ ପଡ଼ୁଥିଲା। ତ ତିନି ଜଣ ଗଲାବେଳକୁ ଦୁଷ୍କର ରାସ୍ତା ଥିଲା, ବଣ ଜଙ୍ଗଲ ଦେଇ ସେମାନେ ଯାଉଥିଲେ। ତ ବାଟରେ ଯେତେବେଳେ ସେମାନଙ୍କୁ ବହୁତ ଶୋଷ ଲାଗିଲା, ତିନି ଜଣ ଯାକକୁ ବହୁତ ଶୋଷ ହେଉଥିଲା। ସେତେବେଳେ ତ ଏମିତି ପାଣି ବୋଟଲ ନଥିଲା ବା ନଳକୂଅ ଏମିତି ନଥିଲା ବା ଜଳର ସେତେ ସୁବିଧା ନଥିଲା। ତ ସେ ପାହାଡ଼ିଆ ରାସ୍ତାରେ ସେମାନଙ୍କୁ ବହୁତ ଶୋଷ ହେଉଥାଏ। ସେମାନେ ଦେଖିଲେ ଡହ ଡହ ଖରା, ଦୂରକୁ ଦେଖିଲେ ଗୋଟେ ପାହାଡ଼ ପାଖରେ ଗୋଟେ ଝରଣାଟେ ବହିଯାଉଛି। ଆଉ ପ୍ରଥମ ଜଣ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ କେମିତି ସାହସ ମାନେ ସୁବିଧାରେ ସେଇ ପାଖରେ ସହଜରେ ପହଞ୍ଚିଯିବି। ଆଉ ସେ ସ୍ତୋତ୍ର ଗାଇବା ଆରମ୍ଭ କଲା, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ସ୍ତୋତ୍ର ଗାଇବା ଆରମ୍ଭ କଲା। ସେମିତି ଦ୍ୱିତୀୟ ଜଣକ କହିଲା, ହେ ପ୍ରଭୁ, ଏବେ ଯଦି ବର୍ଷା ହେଇଯାଆନ୍ତା ତାହେଲେ ହୁଏତ ମୋତେ ସେତିକି ବାଟ ଯିବାକୁ ପଡ଼ିନଥାନ୍ତା ଆଉ ମୁଁ ଏଇଠି ହିଁ ପାଣି ପିଇ ଦେଇଥାନ୍ତି, କାହିଁକିନା ମୋତେ ବହୁତ ଶୋଷ କରୁଛି। କିନ୍ତୁ ତୃତୀୟ ବ୍ୟକ୍ତିଟି କିଛି କାହାକୁ ନ କହି ସେ ଚାଲିବାକୁ ଆରମ୍ଭ କଲା ଆଉ ସେ ତାର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଧୀରେ ଧୀରେ ଯାଇ ସେ ଝରଣା ପାଖରେ ପହଞ୍ଚିଲା ଆଉ ସେ ତାର ତୃଷା ମଧ୍ୟ ମେଣ୍ଟେଇଲା। ତ ପିଲାମାନେ, ପ୍ରଥମ ଜଣକ ତାଙ୍କର ଶକ୍ତିକୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ତୋତ୍ର ଗାଇଲା ବା ମନ୍ତ୍ର ପାଠ କରିବାରେ ଲଗାଇଲା। ଦ୍ୱିତୀୟ ଜଣକ ଭଗବାନଙ୍କୁ ପ୍ରାର୍ଥନା କଲା ଯେ କେମିତି ବର୍ଷା ହେଇଗଲେ ସେ ଆଉ ସେତିକି ବାଟ ଯିବାକୁ ପଡ଼ିବନି। କିନ୍ତୁ ତୃତୀୟ ବ୍ୟକ୍ତି କ'ଣ କରିଥିଲା? ସେ ତାର ଶକ୍ତିକୁ ଲଗାଇ ଝରଣା ପର୍ଯ୍ୟନ୍ତ ଯାଇଥିଲା ଆଉ ସେ ତାର ତୃଷାକୁ ମଧ୍ୟ ମେଣ୍ଟାଇଥିଲା। ଏଇଠୁ ଆମେ କ'ଣ ଶିଖିଲେ ପିଲାମାନେ? ଯେଉଁମାନେ ନିଜେ ନିଜର ସହାୟତା କରିବା ଜାଣନ୍ତି, ସେମାନଙ୍କୁ ସବୁବେଳେ ଭଗବାନ ସାହାଯ୍ୟ କରନ୍ତି। ତେଣୁକରି ଆମେ ସବୁବେଳେ ନିଜ ପାଇଁ ନିଜର ସହାୟତା କରିବାକୁ ଆମେ ଶିଖିବା, ତେବେ ଯାଇ ଭଗବାନଙ୍କର ଆଶୀର୍ବାଦର ହାତ ଆମ ଉପରେ ପଡ଼ିବ। ଆଜି ପାଇଁ ଏତିକି।